ସୁପ୍ରଭାତ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ, ପ୍ରିୟ ସହପାଠୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନଙ୍କର ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ମୋତେ କ୍ଷମା ଦେବେ ବୋଲି ଆଶା କରୁଛି। ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆମ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରି ଆମ୍ଭମାନଙ୍କୁ ସ୍ୱାଧୀନ ଦେବା ନିଜ ଜୀବନକୁ ଉତ୍ସର୍ଗ କରିଥିବା ମାନବ ଭିତରେ ମହାମାନବ ତଥା ବାପୁ ଥିଲେ ସର୍ବଶ୍ରେଷ୍ଠ। ଆମ ମନରେ ଖୁସିର ଲହଡ଼ି ଖେଳାଇବା ପାଇଁ ଓ ଆମ ମନରେ ନୂଆ ଉତ୍ସାହ ଉନ୍ମାଦନା ଭରିଦେବା ପାଇଁ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ତାଙ୍କର ସୁବିଶାଳ ହୃଦୟକୁ ନିଜ ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ। ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ବା ବାପୁ ମହାନାୟକ ଭୂମିକା ଗ୍ରହଣ କରିଥିଲେ। ଏହି ମହାନାୟକଙ୍କର ଜନ୍ମ ଗୁଜୁରାଟର ପୋରବନ୍ଦରଠାରେ ଏକ କୌଳିକ ବଣିକ ପରିବାରରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ମାତା ପୁତୁଲିବାଇଙ୍କ ଔରସରୁ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ। ପିଲାଦିନେ ଗାନ୍ଧୀ ଖୁବ୍ ଲାଜକୁଳା ଥିଲେ। ପାଠପଢ଼ା ବ୍ୟତୀତ ପିତା, ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଶିଖିଥିଲେ। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଇଙ୍କୁ ବିବାହ କରିଥିଲେ। ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଶିକ୍ଷା ବ୍ୟବସ୍ଥାର ପ୍ରଚଳନରେ ଯେଉଁ ସବୁ ତ୍ରୁଟି ରହିଥିଲା, ତାହା ହଠାତ୍ ତାଙ୍କ ନଜରକୁ ଆସିଥିଲା। ଏହାର ପ୍ରଭାବ ତାଙ୍କ ମନ ମଧ୍ୟରେ ଭବିଷ୍ୟତ ପର୍ଯ୍ୟନ୍ତ ରହିଥିଲା। ଗାନ୍ଧିଜୀଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ପିତା କାବା ଗାନ୍ଧୀକୁ ହରାଇଥିଲେ। ଏଥିରେ ବିବ୍ରତ ନ ହୋଇ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେ 1888 ମସିହାରେ ବିଲାତ ଯାତ୍ରା କରିଥିଲେ। ସେଠାରେ ମଦ ଏବଂ ମାଂସ ଆହାର ନ କରିବା ପାଇଁ ମାତା ପୁତୁଲିବାଇଙ୍କ ପାଖରେ ଶପଥ କରିଥିଲେ। 1890 ମସିହାରେ ସେ ବିଲାତରେ କୃତିତ୍ୱ ସହ ବାରିଷ୍ଟରୀ ଡିଗ୍ରୀ ଧାରଣ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଏକ ମକଦ୍ଦମାରେ ଅବଦୁଲ୍ଲା ସେଠଙ୍କୁ ସାହାଯ୍ୟ କରିବା ପାଇଁ 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଇଠାରେ ହିଁ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସାହସ ପାଇଥିଲେ। 1917 ମସିହାରେ ଭାରତ ଫେରି ଇଂରେଜମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। 1920 ମସିହାରେ ସେ ଯେଉଁ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ, ସେଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତବର୍ଷର ଆବାଳ ବୃଦ୍ଧ ବନିତା ପ୍ରତି ପ୍ରାନ୍ତରୁ ଏହି ସଂଗ୍ରାମରେ ଯୋଗ ଦେଇଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଓ ଅହିଂସା ନୀତି ଗୋରା ସରକାର ବା ଇଂରେଜମାନଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ମହାତ୍ମା ଗାନ୍ଧୀଙ୍କର କର ବା ମର, କୁଟି ଖାଅ କାଟି ପିନ୍ଧ ଓ ଅହିଂସା ନୀତି ଯୋଗୁଁ ଆମ ଦେଶ, ଆମ ମା ଭାରତବର୍ଷ ପରାଧୀନତାର ଅନ୍ଧାର ଭିତରୁ ସ୍ୱାଧୀନତାର ଉଜ୍ଜଳ ଆଲୋକ ପାଇଲା। ଇଂରେଜମାନଙ୍କର ଶାସନ ଓ ଅତ୍ୟାଚାର ଲୋପ ପାଇ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସୁନୀଳ ଆକାଶରେ ଆମ ତ୍ରିରଙ୍ଗ ଜାତୀୟ ପତାକା ଫରଫର ହୋଇ ଉଡ୍ଡୀୟମାନ ହେଲା। ତାପରେ ଗାନ୍ଧିଜୀ ଆମ ଦେଶକୁ ରାମରାଜ୍ୟ କରିବାର ସ୍ୱପ୍ନ ଦେଖିଲେ। ଦେଶରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା, ନାରୀ ସଶକ୍ତିକରଣ, ସ୍ୱଚ୍ଛ ଭାରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଲାଗି ପଡ଼ିଲେ। କିନ୍ତୁ ନାଥୁରାମ ଗଡ଼ସେ ନାମକ ଏକ ଯୁବକଙ୍କ ଗୁଳିରେ 1948 ମସିହା ଜାନୁଆରୀ 30 ତାରିଖରେ ହାୟ ରାମ କହି ଟଳି ପଡ଼ିଲେ। ଆଜି ବାପୁ ବା ଜାତିର ପିତା ମହାତ୍ମା ଗାନ୍ଧୀ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ତ୍ୟାଗ, ବଳିଦାନ ଚିରକାଳ ପାଇଁ ଭାରତବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ। ଆଜିର ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମୁଁ ଏବଂ ଆମ୍ଭେ ଶପଥ ନେବା ଯେ ତାଙ୍କର ଆଦର୍ଶ, ଚିନ୍ତାଧାରା ଓ ଦେଖିଥିବା ଅଖଣ୍ଡ ଭାରତ ରାମରାଜ୍ୟ କରିବାର ସ୍ୱପ୍ନକୁ ପୂରଣ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମହାତ୍ମା ଗାନ୍ଧୀ ଅମର ରହେ। ଜୟ ହିନ୍ଦ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ମୁଁ ଆଉ ଗୋଟିଏ ଗାନ୍ଧୀ ଜୟନ୍ତୀ ବିଷୟରେ ଭାଷଣ ଅପଲୋଡ଼ କରିବି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଆମ ଭିଡ଼ିଓକୁ ସଙ୍ଗେ ସଙ୍ଗେ ପାଇଯିବେ। ସେ ଭିଡ଼ିଓଟିର ନାମ ହେଲା ଯଦି ଗାନ୍ଧିଜୀ ବଞ୍ଚିଥାନ୍ତେ। ଜୟ ହିନ୍ଦ।